ମହାପ୍ରଭୁଙ୍କ ମାମୁଁଘର କେଉଁଠି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଯାଇଥିବା ପଢ଼ୁଆ ଭାରକୁ ଗ୍ରହଣ କଲାନି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ କହିଛି, ନିଆଳି ମାଧବାନନ୍ଦରେ ମହାପ୍ରଭୁଙ୍କ ମାମୁଁଘର ଥିବା ନେଇ କୌଣସି ସତ୍ତ୍ୱଲିପିରେ ଉଲ୍ଲେଖ ନାହିଁ। ତେଣୁ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଥିବା ଭାରକୁ ପଢ଼ୁଆ ଭାର ଭାବେ ଗ୍ରହଣ ନକରି ଭକ୍ତଙ୍କ ଦାନ ଭାବେ ଶ୍ରୀମନ୍ଦିରରେ ରଖାଯାଇଛି। ତେବେ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି ଯେ ଶ୍ରୀଜୀଉଙ୍କ ମାମୁଁଘର କେଉଁଠି ଏବଂ ମାଧବାନନ୍ଦ ଜୀଉଙ୍କ ସହିତ ଶ୍ରୀମନ୍ଦିରର ସମ୍ପର୍କ କ'ଣ ରହିଛି। ଆମ ସହିତ ପଣ୍ଡିତ ବିଶ୍ୱମ୍ଭର ଦାସ ଉପସ୍ଥିତ ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ବିଶିଷ୍ଟ ସଂସ୍କୃତି ଗବେଷକ। ତେବେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଶ୍ରୀଯୁକ୍ତ ଦାସ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ଆମେ ଦେଖୁଥିଲୁ ଯେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଗୋଟିଏ ପତ୍ରିକା ଯାହା କିଛି ବର୍ଷ ପୂର୍ବେ ପ୍ରକାଶ ପାଇଥିଲା, ସେଥିରେ ମାଧବାନନ୍ଦ ଜୀଉ ମନ୍ଦିର ସହିତ ଶ୍ରୀମନ୍ଦିରର ସମ୍ପର୍କ କଥା ଉଲ୍ଲେଖ ଅଛି, କିନ୍ତୁ ଏନେଇ ସତ୍ତ୍ୱଲିପିରେ କୌଣସି ତଥ୍ୟ ଅଛି କି?
ଜୟ ଜଗନ୍ନାଥ। ଆମର ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏ ବିଷୟରେ କିଛି ଲେଖା ରହିଲା ଭଳି ଜଣାପଡ଼ୁନାହିଁ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ମାଧବ ସଂସ୍କୃତି ଇଏ ଓତପ୍ରୋତ ଭାବରେ ଜଡ଼ିତ। କେମିତି ନା ସ୍କନ୍ଦ ପୁରାଣ ଅଧ୍ୟୟନ କଲେ ଜଣାଯାଏ, ଯେତେବେଳେ ଅବନ୍ତୀ ଦେଶର ନରେଶ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କର କୁଳପୁରୋହିତ ବିଦ୍ୟାପତିଙ୍କୁ ନୀଳମାଧବଙ୍କର ଅନ୍ୱେଷଣରେ ପଠାଇଥିଲେ, ସେ ସମୟରେ ବିଦ୍ୟାପତି ତାଙ୍କର କାର୍ଯ୍ୟ ସମାପନ କରି ଫେରିଲା ପରେ ଯେଉଁ ଆଜ୍ଞାମାଳ ଧରିକିରି ଆସିଥିଲେ ନୀଳମାଧବଙ୍କର, ତାଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଦାନ କରିଥିଲେ ଏବଂ କାଳ ବିଳମ୍ବ ନକରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସିଏ ସେତେବେଳେ ଦୁର୍ଗା ଏବଂ ମାଧବଙ୍କୁ ପୂଜା କରି ତାଙ୍କର ପଦାତିକ ବାହିନୀ, ଗଜାରୋହୀ, ଅଶ୍ୱାରୋହୀ ସମସ୍ତ ସୈନ୍ୟମାନଙ୍କୁ ଧରି ସମ୍ଭାର ଧରି ନୀଳକନ୍ଦରକୁ ସେ ସେତେବେଳେ ଯାତ୍ରା କରିଥିଲେ। ପ୍ରଥମେ ସେ ମାଧବ ଏବଂ ଦୁର୍ଗାଙ୍କୁ ପୂଜା କରି ଆସିଥିଲେ। ଏବଂ ଆମର ଖାଲି ସେତିକି ନୁହେଁ, ସ୍କନ୍ଦ ପୁରାଣରେ ମଧ୍ୟ ଆହୁରି ଯୋଡ଼ିଏ ମାଧବଙ୍କୁ ଆମେ ଦେଖୁ। ନୀଳମାଧବଙ୍କ ନାମ ପ୍ରଥମେ ଆସେ, ଶ୍ୱେତ ମାଧବଙ୍କ ନାମ ଆସେ ଏବଂ ଦୁର୍ଗା ମାଧବଙ୍କ ନାମ ମଧ୍ୟ ସ୍କନ୍ଦ ପୁରାଣରେ ଆସେ। ଏବଂ ଆମର ବଡ଼ ଦେଉଳରେ ମଧ୍ୟ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ଶାକ୍ତ ଗୁଣ୍ଡିଚାରେ ଦୁର୍ଗା ମାଧବ ବିଜେ ହେବାର ପରମ୍ପରା ରହିଛି। ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ବାମଦେବ ସଂହିତାରେ ଯାହା ବର୍ଣ୍ଣନା କରାଯାଇଛି, ନୀଳାଦ୍ରି ମହୋଦୟରେ ଯାହା ବର୍ଣ୍ଣନା କରାଯାଇଛି, ସେଥିରେ ଏଇ ନିଆଳି ମାଧବରୁ ଭାର ଆସିକିରି ଏଠାରେ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ପାଳନ ହେବା ଏଭଳି ଆମର କାହିଁ ଦୃଷ୍ଟିଗୋଚର ହୁଏ ନାହିଁ।
ଅର୍ଥାତ୍ ମାଧବ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ଯେତେବେଳେ ନିଆଳିରେ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୌଢ଼ ଭାର ଆସିବା କଥା କୁହାଯାଉଛି, ସେ ନେଇ କୌଣସି ତଥ୍ୟ ମିଳିପାରୁନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ମତ କ'ଣ?
ମୋ ମତରେ ପଣ୍ଡିତ ମହାଶୟ ଯାହା କହିଲେ, ସ୍ୱତଲିପିରେ ଉଲ୍ଲେଖ ନାହିଁ କିମ୍ବା କୌଣସି ଶାସ୍ତ୍ର ପୁରାଣରେ ଉଲ୍ଲେଖ ନଥିଲା, କିନ୍ତୁ ଲୋକ ମାନଙ୍କର କିମ୍ବଦନ୍ତୀ ଜନଶ୍ରୁତିରେ ମାଧବ ହେଉଛନ୍ତି ସେ ଜଗନ୍ନାଥଙ୍କର ମାମୁଁଘର। ଆଉ ଏ ବିଷୟରେ ଆପଣ ସମଗ୍ର ଓଡ଼ିଶାର ଯେ ପୁରପଲ୍ଲୀ ଯେଉଁଠି ପହଞ୍ଚିବେ, ଆପଣ ପଚାରିବେ ଯେ ଜଗନ୍ନାଥଙ୍କର ମାମୁଁଘର କେଉଁଠି ନା, ଆପଣଙ୍କର ସମସ୍ତେ କହିବେ ଯେ ନିଆଳି ମାଧବ। ଯେପରି ଜଗନ୍ନାଥଙ୍କର ଶ୍ୱଶୁରାଳୟ ଚକ୍ରତୀର୍ଥ, ଅଜାହାର ସାକ୍ଷୀ ଗୋପାଳ ଏବଂ ମାଉସୀ ମା ହେଉଛି ମାଉସୀ ମା ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି, ସେହିଭଳି ଅଜାହାର ସାକ୍ଷୀ ଗୋପାଳ, ସେହିଭଳି ତାଙ୍କ ମାମୁଁଘର ହେଉଛି ନିଆଳି ମାଧବ। ଆ ବିଷୟରେ ସବୁଠୁ ହେଉଛି ଜନଶ୍ରୁତିଟା ହେଉଛି ମୁଖ୍ୟ।
କ'ଣ ରହିଛି ସେଥିରେ?
ଦାସିଆ ବାଉରୀ ନଡ଼ିଆଟିଏ ଦେଇ ପଠେଇଥିଲେ, ସେଥିରେ କେଉଁଠି ଲେଖା ହେଇକି ଅଛି? ଏଣୁ କୋଟି କୋଟି ଜନତାର ହୃଦୟରେ ଜନଶ୍ରୁତିରେ ଜଗନ୍ନାଥ ସଂସ୍କୃତି ସହିତ ମାଧବ ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଠୁ ଦାରୁ ସଂଗ୍ରହ କରାଯାଏ। ମା ମଙ୍ଗଳା ହେଉଛନ୍ତି ଏ କ୍ଷେତ୍ରେଶ୍ୱରୀ। ଦେଉଳି ମଠରେ ରହି ଦୈତାପତି ମାନେ ଦାରୁ ଅନ୍ୱେଷଣ କରିବାକୁ ଯେତେବେଳେ ଆସନ୍ତି, ସେତେବେଳେ ମଙ୍ଗଳାଙ୍କର ସ୍ୱପ୍ନାଦେଶ ପାଆନ୍ତି ଏବଂ ମଙ୍ଗଳାଙ୍କ ସହିତ ମାଧବଙ୍କର ମଧ୍ୟ ସମ୍ପୃକ୍ତି ଅଛି। ଏଠି ଦୁର୍ଗା ମାଧବ ଉପାସନା ହେଉଛି। ପୁରୀରେ ଯେମିତି 36 ନିଯୋଗ ଅଛନ୍ତି, ଏଇଠି ମଧ୍ୟ ସେଇ 36 ନିଯୋଗ ଅଛନ୍ତି। ପୁରୀରେ ଯେମିତି ମହାପ୍ରସାଦ ହେଉଛି, ଏଇଠି ମଧ୍ୟ ମହାପ୍ରସାଦ ହେଉଛି।
ଏଣୁ ଜଗନ୍ନାଥ ସଂସ୍କୃତି ସହିତ ଏ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଏହାର ଯୋଉ ପାରମ୍ପରିକ ତତ୍ତ୍ୱ କଥା ଆସୁଛି, କୌଣସି ପୁରାଣରେ ଉଲ୍ଲେଖ ରହିଛି କି ଯେ ନିଆଳି ମାଧବାନନ୍ଦ ଜୀଉଙ୍କ ମନ୍ଦିର ହେଉଛି ଶ୍ରୀଜୀଉଙ୍କ ମାମୁଁ ଘର, ଏଭଳି କୌଣସି ଉଲ୍ଲେଖ ବା ତତ୍ତ୍ୱ ଲିଖିତ ଭାବରେ ଅଛି କି?
ଏଣୁ ପୋଥି ପୁରାଣରେ କ'ଣ ଲେଖା ହେଇଛି ନ ହେଇଛି ଜାଣିନି। ବେଶ, ମୁଁ କହୁଛି ସେ କଥା। ଆମେ କେବଳ କ'ଣ ସପ୍ତଦଶ ଶତାବ୍ଦୀର ପୂର୍ବରୁ ଯେତେ ଭକ୍ତ ଯାହା ଲେଖିଥିଲେ ତାକୁ ହିଁ ଆମେ ପ୍ରମାଣ ରୂପେ ଗ୍ରହଣ କରିବା? ଏ ବିଂଶ ଊନବିଂଶ ଶତାବ୍ଦୀରେ ଯେଉଁ ଲେଖକମାନେ ଲେଖିଛନ୍ତି ତାଙ୍କୁ କ'ଣ ଆମେ ଗ୍ରହଣ କରିବାନି? ମୁଁ ମୋର ଶ୍ରୀ ମହାମଙ୍ଗଳ ପୁରାଣରେ ଲେଖିଛି ମାତୁଳ ଘର ଜଗନ୍ନାଥଙ୍କର ମାଧବ ବୋଲି, ଏବଂ ତାର 5 ମସିହାରେ ଉତ୍କଳ ସଂଘରେ ପ୍ରକାଶିତ ପ୍ରାଚୀ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଦାନ, ସେଇ ଭିତରେ ମାଧବଙ୍କ କଥା ମୁଁ ଲେଖିଛି। ଆଜି ମୁଁ ଅଛି ବୋଲି ମୋତେ ଲୋକ କହୁଛନ୍ତି ଯେ ତମେ ଏବେ ଲେଖିଦେଲ। ଆଜି ଯଦି 200 ବର୍ଷ ପରେ ତ୍ରିନାଥ ପଟ୍ଟନାୟକ ମରିଯାଇଥିବ, ମୋ ସାହିତ୍ୟ ଥିବ, ମୋ ପୁରାଣ ଥିବ, ସେତେବେଳେ ତାକୁ ଗ୍ରହଣ କରିବେ ନା?
ଆପଣ କେଉଁ ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣ ଅନେକ ଗବେଷଣା କରିଛନ୍ତି, ଆପଣ ଗବେଷଣା ପରେ ଯାଇ ବହି ଲେଖିଛନ୍ତି, କିନ୍ତୁ କ'ଣ ଆପଣଙ୍କୁ କ'ଣ ପ୍ରମାଣ ମିଳିଥିଲା ବା କ'ଣ ସୁରାଗ ଆପଣ ପାଇଥିଲେ ଯେଉଁ ବା କ'ଣ ଏମିତି ତତ୍ତ୍ୱ ଦ୍ୱାରା ଆପଣ ପ୍ରଭାବିତ ହେଲେ ଯେଉଁଥିପାଇଁ ଆପଣ ଏ କଥାକୁ ଉଲ୍ଲେଖ କରୁଛନ୍ତି?
ଯେମିତି ରସଗୋଲାକୁ ଗ୍ରହଣ କଲେ ବଳରାମ ଦାଣ୍ଡି ରାମାୟଣ। 30 ବର୍ଷ ହେଲା ମୁଁ ଗବେଷଣା କରୁଛି।
ସାର୍,
ସ୍ୱତଲିପି ସ୍ୱତନ୍ତ୍ର ଭାବରେ ମୁଁ ସଂଗ୍ରହ କରିକି ତାର କପି ଆଣିକି ରଖିଲି, ସ୍ୱତଲିପିରେ ମିଳିଲାନି କିଛି। ଏଠି ମଧ୍ୟ କରଣ ଅଛନ୍ତି ମାଧବ ମନ୍ଦିରର, ଯିଏ ବୃଦ୍ଧ କରଣ ଥିଲେ ସେ ମରିଗଲେଣି। ସେ ମୋତେ କହୁଥିଲେ ଯେ ଆମେ ଜାଣିନୁ ମନ୍ଦିରର ପ୍ରଶାସନ କ'ଣ, ଆମେ ସେତେବେଳେ ଜାଣିନଥିଲୁ। ଆମେ ଭାର ନେଇକି ଯାଉଥିଲୁ, ଲୁଗା ନେଇକି ଯାଉଥିଲୁ, ଆଉ ଅରୁଆ ଚାଉଳ, ବିରି, ନଡ଼ିଆ, କଦଳୀ, ଗୁଡ଼ ସବୁ ଧରିକି ଯାଉଥିଲୁ। ଯାଇକି ମନ୍ଦିର ଆଗରେ ଆମେ ସିଂହଦ୍ୱାର ଥୋଇ ଦେଉଥିଲୁ, ପଣ୍ଡାମାନେ ନେଇକି ଯାଉଥିଲେ ଜଗନ୍ନାଥଙ୍କ ପାଖକୁ। ଭକ୍ତ ଦବ, ଭଗବାନ ନେବେ। ସେଠି ଗୋଟେ ରେକର୍ଡ ପରବର୍ତ୍ତୀ ସମୟରେ ପ୍ରଶାସକ ଆସିଲେ ରେକର୍ଡ ହେଲା, ବିଭିନ୍ନ କଥା ହେଲା।
ଏ ଦିଗରେ, ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପଣ୍ଡିତ ବିଶ୍ୱମ୍ବର ଦାସ ଆମ ସହିତ ଅଛନ୍ତି। ପୂର୍ବରୁ ହୁଏତ ପାରମ୍ପରିକ ଭାବରେ ବା ଔପଚାରିକ ଭାବରେ ପ୍ରଶାସନର କାଗଜପତ୍ରରେ ଏଭଳି କୌଣସି ଉଲ୍ଲେଖ ନଥାଇପାରେ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ କହୁଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ନୀଳମାଧବ ବା ନିଆଳି ମାଧବଜୀଉଙ୍କ ମନ୍ଦିରରୁ ନିର୍ଦ୍ଦିଷ୍ଟ ଭାବରେ ଭାର ଯାଇ ପହଞ୍ଚୁଥିଲା ଏବଂ ପୁରୀର ସେବାୟତମାନେ ତାକୁ ଗ୍ରହଣ କରିନେଉଥିଲେ। ବହୁ ବର୍ଷ ତଳେ ପ୍ରଶାସନ ବା ପ୍ରଶାସନିକ ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ଏଭଳି କୌଣସି ଲୋକକଥା ପୁରୀରେ ରହିଛି କି? ଏଭଳି କୌଣସି ପ୍ରତିକ୍ରିୟା କେବେ ଆପଣ କାହା ମୁହଁରୁ ଶୁଣିଛନ୍ତି କି?
ନା, ଏଭଳି ପ୍ରକ୍ରିୟା ମୋ ପିଲାବେଳୁ ମୁଁ ଦେଖିନାହିଁ। ଏକ ଦ୍ୱିତୀୟ କଥା, ଲୋକ ପ୍ରଚଳିତ କଥା ତ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ଅଛି। ଆମେ ଦେଖିବା ଶାସ୍ତ୍ରରେ ଯେତିକି କଥା ଲେଖାଯାଇଛି ତାଠାରୁ ଅଧିକା କଥା ବି ଜଗନ୍ନାଥ ମନ୍ଦିରରେ ମଧ୍ୟ ପରମ୍ପରାରେ ପରିଣତ ହେଇଛି। ଯଥା ଗୋଟେ ଝୁଲଣ ଯାତ୍ରା। ଏ ଝୁଲଣ ଯାତ୍ରା କ'ଣ ଆରମ୍ଭରୁ ଆମ ଶାସ୍ତ୍ରରେ ଥିଲା? କିନ୍ତୁ କାଳକ୍ରମେ ଝୁଲଣ ଯାତ୍ରାକୁ ମଧ୍ୟ ଜଗନ୍ନାଥ ମନ୍ଦିରରେ ପ୍ରଚଳନ କରାଯାଇଛି। କିନ୍ତୁ ଅନେକ ଭେଷ ଇଏ ଅନେକ ସମୟରେ ଅନେକ ଧର୍ମଗୁରୁଙ୍କ ଦ୍ୱାରା ପ୍ରଭାବିତ ହେଇକି ରାଜାମାନେ ମହାରାଜାମାନେ ତାକୁ ମଧ୍ୟ ଜଗନ୍ନାଥଙ୍କ ପାଖରେ ଭାବର ସହିତ କରିଛନ୍ତି। କିନ୍ତୁ ଏଇ ଯେଉଁ ଜଗନ୍ନାଥ ମାମୁଁ ଘର ହେଉଛନ୍ତି ନିଆଳି ବୋଲି ମାଧବ କହୁଛନ୍ତି, ସେଇଟା ଜନଶ୍ରୁତିରେ ହେଇପାରେ, କିନ୍ତୁ ଏଇଟା ଆମର ଯଦି ଜଗନ୍ନାଥଙ୍କର ତତ୍ତ୍ୱ ସଂସ୍କୃତିକି ଗବେଷଣା କରାଯିବା, ତାଙ୍କର ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱକୁ ଦେଖିବା, ଆଉ ସିଏ ତ ଆସିଲେ ବର୍ତ୍ତମାନ ଯଜ୍ଞରୁ ଯଜ୍ଞ ସରିଲା, ଅବଭୃତ ସ୍ନାନ କରିବାକୁ ପଣ୍ଡିତମାନେ ଗଲେ, ଦେଖିଲେ ଯେ ଆସିକି ବାଙ୍କି ମୁହାଣୀରେ ବର୍ତ୍ତମାନ ଦାରୁ ଲାଗିଛି। ତାକୁ ଆସିକିରି ରାଜାଙ୍କୁ କହିଲେ। ରାଜା ତାଙ୍କର ଗୁରୁଦେବ ନାରଦଙ୍କ ପରାମର୍ଶରେ ସେଠିକି ଗଲେ। ଯାଇକିରି ସେଠି ବର୍ତ୍ତମାନ ନାରଦ କହିଲେ ଏଇ ହେଉଛନ୍ତି ଆମର ପ୍ରଭୁ। ତାଙ୍କୁ ନେଇକରି ଆସିଲେ। ଆସିଲା ପରେ ସ୍ୱୟଂ ନିଜେ ପ୍ରଭୁ ଅନନ୍ତ ମହାରାଣା ରୂପରେ ଆସି ଗୁଣ୍ଡିଚା ମନ୍ଦିର ଆଜି ଆମେ ଯାହାକୁ ଦେଖୁଥାଇ ସିଏ ହେଲା ଯଜ୍ଞବେଦୀ, ସେଠି ମହାପୁରୁ ତିଆରି ହେଲେ। ଆଉ ତାଙ୍କର ବାପ କିଏ ହେଲେ, ତାଙ୍କର ମା କିଏ ହେଲେ, ତାଙ୍କର ମାମୁଁ କିଏ ଆସିଲେ, ଆମେ ଏ ବିଷୟରେ କେମିତି ନିର୍ଣ୍ଣୟ କରିବା?
କିନ୍ତୁ ଯେତେବେଳେ ମାଉସୀ ମା ମାଉସୀ ଘରକୁ ଶ୍ରୀଜୀଉ ବିଜେ କରୁଛନ୍ତି, ଏ ପରମ୍ପରା ରହିଆସିଛି, ରଥଯାତ୍ରାର କଥା ଆସୁଛି, ହଁ, କିନ୍ତୁ ମାମୁଁ ଘର ଏବଂ ଅନ୍ୟ ସମ୍ପର୍କୀୟଙ୍କ କଥା
ସେ କଥା ମୁଁ କହୁଛି। ଆଜ୍ଞା ମାଉସୀ ନୁହନ୍ତି ସେ। ମୋର କହିବାର କଥା, ଯାହାଙ୍କୁ ମାଉସୀ ବୋଲି କହୁଛନ୍ତି ସିଏ ଲୋକଶ୍ରୁତିରେ ମାଉସୀ ମା ହେଇପାରନ୍ତି, କିନ୍ତୁ ଆମର ଶାସ୍ତ୍ରରେ ତାଙ୍କୁ ଅର୍ଦ୍ଧଶୋଷିନୀ ଅର୍ଦ୍ଧାସିନୀ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ତାକୁ ଆମେ କହିବା ଠିକ୍ ନା ଯେଉଁ ଲୋକ ଯାହା କହିଦେବେ ସେଇଟା ହେଇଯିବ ଠିକ୍? ତେଣୁ ଆମର ସବୁବେଳେ ମୋର ପ୍ରାତସ୍ମରଣୀୟ ଗୁରୁଦେବ ଶଙ୍କରାଚାର୍ଯ୍ୟ କୁହନ୍ତି, ଯେକୌଣସି ଗୋଟେ ବିଚାର କରିବାକୁ ହୁଏ ସେଠି ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବିଚାରଣା, କେଉଁଟା କରିବା ଉଚିତ କେଉଁଟା କରିବା ଅନୁଚିତ ତାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ଶାସ୍ତ୍ରରୁ ଆମେ କୌଣସି ଜିନିଷ ନ ପାଇବା, ସେଠାରେ ଆମର ଆଜି ଏଇ ବିଷୟକୁ ନେଇ ବିବାଦ ହେବାର ଆବଶ୍ୟକ ନଥିଲା। ଯଦି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଛତିଶା ନିଯୋଗ ୟାଙ୍କ ସହିତ ଆଲୋଚନା କରିଥାନ୍ତେ ଯେ ଏଇଭଳି ଗୋଟିଏ ଆବେଦନ ଆମ ନିକଟକୁ ଆସିଛି, ଇଏ ତ ଆମ ପରମ୍ପରାରେ କାହିଁ ଆମେ ଦେଖିବାକୁ ପାଉନୁ, ଏ ବିଷୟରେ କ'ଣ କରାଯିବ? ତେଣୁ ସମସ୍ତେ ବସିଥାନ୍ତେ, ଗୋଟେ ଆଲୋଚନା କରିଥାନ୍ତେ। ଯଦି ଏଇଭଳି ଗୋଟେ ପରମ୍ପରା ଥିଲା, ଲୁପ୍ତ ହେଇଯାଇଛି, ସେଇ ଲୁପ୍ତ ପ୍ରାୟ ସେଇ ଲୁପ୍ତ ପରମ୍ପରାକୁ ପୁନଃ ପ୍ରଚଳନ କରିବାକୁ ହେଲେ ଏଥିରେ ଆମର ଧର୍ମାଚାର୍ଯ୍ୟଙ୍କର ମତାମତ ନେବାର ଅଛି, ଏଠାରେ ଛତିଶା ନିଯୋଗର ମତାମତ ନେବାର ଅଛି, ଏଠାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ବିଦ୍ୱାନମାନଙ୍କର ମତାମତ ନେବାର ଥିଲା। ତେଣୁ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା ନାଁରେ
ମାନେ ଯାହା ଲୁପ୍ତ ହୋଇଯାଇଛି, ଯାହା କୁହାଯାଉଛି ଯେଉଁ ପରମ୍ପରା, ସେଇ ପରମ୍ପରାକୁ ପୁଣି ଥରେ ଜାଣିବା ପାଇଁ, ବୁଝିବା ପାଇଁ ଶାସ୍ତ୍ରୀୟ ଅନୁସନ୍ଧାନର ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଦିଗରେ ଆପଣ ଏକମତ ହେଉଛନ୍ତି କି?
ନା, ମୁଁ ଏକମତ ନୁହେଁ। ଆମେ ପ୍ରଶାସନକୁ ଜଣେଇଛୁ ଏବଂ ନିଯୋଗୀମାନଙ୍କୁ ମଧ୍ୟ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ ଏବଂ ଆମମାନଙ୍କୁ ଖଣ୍ଡୁଆ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନୀତି ପ୍ରଶାସକ ମୌଖିକ ଭାବରେ କହିଛନ୍ତି ଏବଂ ସମସ୍ତେ ମତ ଦେଇଛନ୍ତି ଯେ ଏଇଟାକୁ ଆମେ ଆମର ମ୍ୟାନେଜିଂ କମିଟିରେ ପକାଇ ଆ ଉପରେ ପ୍ରସ୍ତାବ ନେବୁ। ସେତିକି ଆମକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା, କିନ୍ତୁ ଏଠି ଏତେ ଜନସାଧାରଣଙ୍କର ଯେଉଁ ଭାବାବେଶ, ତାକୁ ଆମେ ସମ୍ଭାଳି ପାରିଲୁନି। 6000 ଭକ୍ତ ପ୍ରାଚୀ ଉପତ୍ୟକାରୁ ପୁରୀ ବଡ଼ଦାଣ୍ଡକୁ ଯାତ୍ରା କଲେ ଏବଂ ଭକ୍ତ ଯାଉଛି ଭଗବାନଙ୍କ ପାଖକୁ, ତାର ମାମୁଁଘର ହଉ କି ନ ହଉ, ତାର ଦ୍ରବ୍ୟ ଧରିକିରି। ମୁଁ ତ ପ୍ରଥମେ କହିଥିଲି, କେହି ନ ନେଲେ ଆମେ ଅରୁଣ ସ୍ତମ୍ଭ ପାଖରେ ଥୋଇଦେବା। ଭକ୍ତ ଜାଣିଲା, ଭଗବାନ ଜାଣିଲା। ଏ କାଗଜପତ୍ର, ପ୍ରଶାସନ, ଶାସ୍ତ୍ର କ'ଣ ହେବ ଆମର? ଜଗନ୍ନାଥ ସଂସ୍କୃତି କ'ଣ କେତେ ଜଣଙ୍କୁ ନେଇକି ହେଇଛି? କେତେ ଜଣ ଗବେଷକଙ୍କୁ ନେଇକି ହେଇଛି? ଆମେ ନେବୁ, ବଡ଼ଦାଣ୍ଡରେ ଥୋଇଦେବୁ। ନେଲେ ସେ ପାଇଲେ, ଜଗନ୍ନାଥ ଜାଣିଲେ, ଆମେ ଜାଣିଲୁ।
କିନ୍ତୁ ପୂର୍ବରୁ ଯାହା ହେଉଥିଲା, ଆପଣ ଜଣେ ବୟସ୍କ, ଆପଣଙ୍କ ଅଞ୍ଚଳ ଜଣେ ବୟସ୍କ ସେବାୟତଙ୍କ ଠାରୁ ହିଁ ଶୁଣିଥିଲେ ଯେ ସେ ମଧ୍ୟ ବହୁ ବର୍ଷ ପୂର୍ବେ ଯାଉଥିଲେ ପୁରୀକୁ, ଯାଇ ବଡ଼ଦାଣ୍ଡରେ ସିଂହଦ୍ୱାର ନିକଟରେ ଏଭଳି ପଢୁଆ ଭାର ଥୋଇ ଆସୁଥିଲେ ଏବଂ ସେବାୟତ ମାନେ ମନ୍ଦିର ଭିତରକୁ ନେଇଯାଉଥିଲେ। ଇଏ ପରମ୍ପରା କେତେ ବର୍ଷ ତଳର ଥିଲା?
ଭଲ ପ୍ରଶ୍ନଟିଏ କରିଛନ୍ତି। ହଁ, 45 ବର୍ଷ ତଳର କଥା କହୁଛି। ମୋତେ ଯେତେବେଳେ 24-25 ବର୍ଷ ହେଇଥିଲା, ମୁଁ ତ ଏଇ ଧର୍ମ ପୁରାଣ ଉପରେ ଗବେଷଣା କରେ ଏବଂ ପୁରାଣ ପତ୍ରିକା ବାହାର କରୁଥିଲି। ତାର ଗୋଟେ ସାକ୍ଷାତକାର ନେବା ପାଇଁ ଯାଇଥିଲି ମାଧବଙ୍କୁ। ସେଠି ଯେଉଁ ସେବାୟତ ଥିଲେ, ସେମାନଙ୍କୁ ସେତେବେଳେ ସେ 70-80 ବର୍ଷ ହେଇଥିଲା। ସେମାନେ କହୁଥିଲେ ଯେ ଆମର ବାପା ଦାଦାମାନେ ନେଇକି ଭାର ଯାଉଥିଲେ, ବହୁ ନଦୀ ନାଳ ଡେଇଁକି ଯାଉଥିଲେ ଏବଂ ଜଗନ୍ନାଥଙ୍କର ମନ୍ଦିର ସିଂହଦ୍ୱାରରେ ପହଞ୍ଚିଲା ପରେ ପଣ୍ଡାମାନେ ଆଗ୍ରହର ସହିତ ତାକୁ ଗ୍ରହଣ କରୁଥିଲେ। ସେ ଜଗନ୍ନାଥକୁ ପିନ୍ଧଉଥିଲେ କି ପିଠା କରି ଦଉଥିଲେ ନ ଦଉଥିଲେ, ଏମାନେ ଜାଣିବାର କିଛି ନାହିଁ।
ଏ ଭାବବିହ୍ୱଳତାର କଥା ଥିଲା ନା କେବଳ ଗୋଟେ ଲୋକ କଥା ଆଧାରରେ ପରମ୍ପରା ଚାଲି
ବନ୍ଦ ହେଲା ଆଜ୍ଞା। ଆଉ ବନ୍ଦ କାହିଁକି ହେଲା ନା, ଆମେ ଯେତେବେଳେ ଯାଉଥିଲୁ ଶୌଚରେ ଟିକେ ଅସୁବିଧା ହେଇଯାଉଥିଲା। ନଦୀ ନାଳ ପାରି ହେଇକି ଯାଉଛୁ, କେଉଁଠି ପରିସ୍ରା କଲୁ, କେଉଁଠି ଝାଡ଼ା କଲୁ, ସେଠି କିଛି ହେଲା, ନାଗସାପ ଆମ ସାଥିରେ ଯାଉଥିଲା। ଏଣୁ ଆମ ଭୟରେ ଆଉ କେହି ଗଲେନି।
କିନ୍ତୁ କେବଳ ପରମ୍ପରା ବା ଏନେଇ କୌଣସି ବିଧିବଦ୍ଧ ଲେଖା ଶାସ୍ତ୍ରରେ ରହିଥିଲା ନା ଲୋକକଥା ଏବଂ ଭାବବିହ୍ୱଳତା ଆଧାରରେ ଏହି ଯାତ୍ରା ହେଉଥିଲା ସେହି ସମୟରେ?
ନାଇଁ, ଜଗନ୍ନାଥ ତ ଭାବର ଠାକୁର ନା। ଏ ଲିଖିତ କୋଉଠୁ ଆସିବ? ଏ ନଡ଼ିଆ ଦେଇଥିଲା ଦାସିଆ ବାଉରୀ, ସେ ତ କ'ଣ ଲିଖିତ ହେଇକି ଥିଲା? ରାମଦାସ ଦାଡ଼ିଆତା ଭକ୍ତିରେ ବହୁ ଭକ୍ତମାନଙ୍କ କଥା ସତକ ମିଛ ଯୋଡ଼ିକି ଲେଖିଦେଲେ, ସେ ପରମ୍ପରା ସୃଷ୍ଟି ହେଇଗଲା। ବଳରାମ ଦାସ ସତରେ କ'ଣ ଲଙ୍କା ଯାଇଥିଲେ ଜଗନ୍ନାଥଙ୍କ ସାଥିରେ? ଏଇସବୁ ପରମ୍ପରା ଜନଶ୍ରୁତିର ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ
ଭାବର ଠାକୁର ଶ୍ରୀ ଜଗନ୍ନାଥ। ଦାସ, ଆପଣ ଏଥିରେ ଏକମତ ହେବେ କି? ଭାବର ଠାକୁର ଏକଥା କେହି ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଭାବନା ଆଧାରରେ ଯଦି ପଢୁଆ ଭାର ଦିଆଯାଉଛି, ଏଥିରେ ଅସୁବିଧା ରହିଛି କି?
ନା, କିଛି ରହିନି, କିଛି ରହିନି। ଏଠି ଜଗନ୍ନାଥ ସଂସ୍କୃତିର ପରମ୍ପରାରେ ଟିକିଏ ମଧ୍ୟ ଆଞ୍ଚ ଆସିନି।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ
କାହାକୁ ପଚାରିକି ଭକ୍ତି କରାଯାଏ?
ପଣ୍ଡିତ ବିଶ୍ୱମ୍ବର ଦାସ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ମତ ଶୁଣିପାରୁଛନ୍ତି?
ଆମେ ଗଲୁ, ଦେଲୁ ଜଗନ୍ନାଥ ମାଧବ ଆଜ୍ଞା।
ମୁଁ ପଣ୍ଡିତ ବିଶ୍ୱମ୍ବର ଦାସଙ୍କ ଠାରୁ ଉତ୍ତର ଚାହୁଁଛି।
ୟାକୁ ଭକ୍ତି କୁହାଯାଏ ନାହିଁ। ଇଏ ଯୋଉ କଥା କହୁଛନ୍ତି ମହାଶୟ, ଇଏ ଭକ୍ତିର ପ୍ରତୀକ ନୁହେଁ, ଇଏ ହେଉଛି ସ୍ୱବଡ଼ିମାର ପ୍ରତୀକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଶାସ୍ତ୍ରରେ କୁହାଯାଇଛି ଆତ୍ମପ୍ରଶଂସା ହେଉଛି ମହାପାପ। ତେଣୁ ଆମର ଜଗନ୍ନାଥ ସଂସ୍କୃତିର ଇଏ ହେଉଛି ପରିପନ୍ଥୀ ଭାଷା। ଏଭଳି ଭାଷା କହିବା ଉଚିତ ନୁହେଁ। ଯଦି ଆପଣ ଏତେ ଭକ୍ତ, ଏତେ ଭାବ ଥିଲା, ତାହେଲେ ଏତେ ଡେଙ୍ଗୁରା ପିଟି, ଏତେ ବର୍ତ୍ତମାନ ଆପଣଙ୍କର ଲୋକ ସଂଗ୍ରହ କରି ଆପଣ ଆସିବାର ଆବଶ୍ୟକତା। ଯେଉଁ କଥା ଆପଣ କହୁଛନ୍ତି, ଯଦି କେହି ନ ଯିବେ ମୁଁ ନିଜେ ନେଇ ଥୋଇ ଦେଇ ଆସିଥାନ୍ତି। ଆପଣ ନିଜେ ଆସି ଥୋଇ ଆସିଥାନ୍ତେ, ଏତେ କଥା ହେଇପାରିଥାନ୍ତା।
ଆପଣ କହୁଛନ୍ତି ମୁଁ ଶାସ୍ତ୍ରକୁ ମାନେନି, ଏଣେ କହୁଛନ୍ତି ମୁଁ ପୁରାଣ ଶାସ୍ତ୍ର ଉପରେ ଗବେଷଣା କରୁଛି। ଆପଣ ନିଜ ଭାଷାକୁ
ମୁଁ ତ ମୁଁ ତ କଦାପି କହିନି ସେ କଥା। ମୁଁ ଥୋଇ ଦେଇକି ଆସିବା କଥା ତ କହିନି।
ଯଦି ଆପଣ ଯଦି ଏଇଲେ କହିଲେ ସେ ଭାବର ଏଇଲେ ଏଇଲେ ଆପଣ କହୁଛନ୍ତି ସେ ଭାବର ଠାକୁର, ସେଠି ଶାସ୍ତ୍ର ପୁରାଣ
ମୁଁ ତ ନାଇଁ, ମୁଁ ଥୋଇଦେବା କଥା ତ ଆଦୌ କହିନି। ଆଦୌ ମୁଁ କିଏ
ସାମ୍ବାଦିକ
ମୁଁ ଆଦୌ କହିନି, ମୁଁ ଆଦୌ କହିନି ମୁଁ ଥୋଇଦେବି ବୋଲି।
ଆପଣ ଏଇ ସାଙ୍ଗେ ସାଙ୍ଗେ କହିଛନ୍ତି।
ନାଇଁ, ମୁଁ କହିଲି କଣ ଲୋକମାନଙ୍କୁ, ମୁଁ ଲୋକମାନଙ୍କୁ କହିଲି ଯେ ଆମେ ଯାଇକିରି ଆମର ଜଗନ୍ନାଥଙ୍କର ଜିନିଷ ଆମେ ସେଠି ଅରୁଣ ସ୍ତମ୍ଭ ଥୋଇ ଦେଇକି ଆସିବା।
ଆପଣ କହିଲେ ଆପଣ କହିଲେ ଯେ ଭାବର ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ଆପଣ ଶୁଣିବେ ଆପଣ ବୟସ୍କ ଲୋକ, ଶୁଣନ୍ତୁ। ନାଇଁ, ଆପଣ ଶୁଣିବା ଆଉ।
ହଁ।
ଆପଣ ଶୁଣନ୍ତୁ, ଆପଣ କହିଲେ ଯେ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଭାବର ଠାକୁର, ସିଏ ଭାବରେ ଆମେ ନେଇକିରି ଯିବୁ କରି ସେଠି ଥୋଇଦେବୁ, ଆଉ ସେଠି ପୁରାଣ ଶାସ୍ତ୍ର ଏତେ ଲୋକ କାହା ମତାମତର ଆବଶ୍ୟକତା ନାହିଁ। ତାହେଲେ ଆପଣ ତାହେଲେ କଳି ଯୁଗରେ ହଉଛନ୍ତି ସ୍ୱୟମ୍ଭୁ। ଆଉ ଆପଣଙ୍କ ଭାଷା କହୁଛି ଆପଣ କଳି ଯୁଗରେ ସ୍ୱୟମ୍ଭୁ।
ଓକେ ଶ୍ରୀଯୁକ୍ତ, ନୋ, ଆମେ ବ୍ୟକ୍ତିଗତ ସ୍ତରର ଆଲୋଚନାକୁ ଯିବାନି, ଆମେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବା।
ଆପଣଙ୍କୁ କୁହାଗଲା କଣ? ଆପଣ କାର୍ଯ୍ୟକ୍ରମଟି ନା, ମୋର କହିବାର କଥା,
ବ୍ୟକ୍ତିଗତ ସ୍ତରକୁ ଆଲୋଚନାକୁ ନେବାନି, ଆମେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବା।
ହଁ।
ମୋର କହିବାର କଥା ନାଇଁ, ବ୍ୟକ୍ତିଗତ ନୁହେଁ, ବ୍ୟକ୍ତିଗତ ନୁହେଁ। ଏଇଟା ହଉଛି ଜଗନ୍ନାଥ ସଂସ୍କୃତି ଉପରେ ଆମେ ଆଲୋଚନା କରିବା। ଯୋଉ ପରମ୍ପରା ଆମର ଗଡ଼ିକିରି ଚାଲି ଆସୁଛି, ତା ଦେହରେ କେହି ଆମେ ମଳିନତା ଆଣିପାରିବାର ଅଧିକାର ଆମର ନାହିଁ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି ପ୍ରତିମା ଉବାଚ, ନିଜେ ପ୍ରତିମା କହିଛନ୍ତି ମୋର କୋଉ ମାସରେ କୋଉ ତିଥିରେ କୋଉ ପର୍ବ କରାଯିବ, ଏ ସବୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଆମେ ଶାସ୍ତ୍ରକୁ ଅବମାନନା କରି ଯାଇପାରିବା କି? ଆପଣଙ୍କ ଭାବନା ଉଚ୍ଚତର, ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପିତ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଲୋକମାନଙ୍କ ମନରେ ଜଗନ୍ନାଥ ସଂସ୍କୃତି ଜାଗ୍ରତ କରାଉଛନ୍ତି, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏ କାର୍ଯ୍ୟକ୍ରମଟି କରିବା ପୂର୍ବରୁ ସବୁବେଳେ ଉପାୟମ ଚିନ୍ତୟେତ ପ୍ରାଜ୍ଞ ତଥା ପାୟମ ଚ ଚିନ୍ତୟେତ। ଗୋଟେ ଭଲ କଥା କରିବାକୁ ଗଲାବେଳକୁ ତା ଦେହରେ ଆମେ କେତେ ଦୂର ଆମ ପାଇଁକା ଏଇଟା ସମାଜରେ ଭଲ ପ୍ରକ୍ରିୟା ସୃଷ୍ଟି କରିବ, କେତେ ବିକ୍ରିୟା ସୃଷ୍ଟି କରିବ, ଆକୁ ଆମର 100 ଥର ନୁହେଁ, 1000 ଥର ଭାବିବାର ଅଛି। ଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଦେବ କଥା, କଳିଯୁଗର ଜୀବନ୍ତ ଦେବତା। ଆମେ ଯଦି ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ, ମୁକ୍ତି ମଣ୍ଡପ, ଏମାନଙ୍କ ସହିତ ଆମେ ଯଦି ବର୍ତ୍ତମାନ ମାସ ଦେଢ଼ ମାସ ପୂର୍ବରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏ କାର୍ଯ୍ୟକ୍ରମ କରିଥାନ୍ତି, ତାହେଲେ ଆହୁରି ସୁନ୍ଦର ହେଇଥାନ୍ତା।
ଶ୍ରୀଯୁକ୍ତ ଦାସ, ଆପଣ ବର୍ତ୍ତମାନ ସମୟରେ ଭାବୁଛନ୍ତି କି, ପଣ୍ଡିତ ବିଶ୍ୱମ୍ବର ଦାସ, ଆପଣ ବର୍ତ୍ତମାନ ସମୟରେ ଭାବୁଛନ୍ତି କି ଯେ ବର୍ତ୍ତମାନ ଏ ଦିଗରେ ଅନ୍ତତଃ ଗୋଟେ ତର୍ଜମାର ଆବଶ୍ୟକତା ଅଛି, ମିଳିତ ଭାବରେ ନିଆଳି ମାଧବଜୀଉ ମନ୍ଦିରର ସଦସ୍ୟ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିରର ଗୋଟେ ମିଳିତ ଭାବରେ ଯଦି କୌଣସି ଲୁପ୍ତ ନୀତିକାନ୍ତି ରହିଯାଇଛି ବା ଲୁପ୍ତ ପ୍ରାୟ ଅବସ୍ଥାରେ ଅଛି, ସେ ନେଇ ଗୋଟେ ଅନୁସନ୍ଧାନ କରାଯିବା ଉଚିତ କି?
କଣ ଆପଣ ଆସି ପ୍ରଶାସନକୁ କହିଲେ? ନିଶ୍ଚିତ, କାହିଁକି ନା ଏମିତି ଜଗନ୍ନାଥ ମନ୍ଦିରର ଅନେକ କଥା ବି ଲୁପ୍ତ ହେଇଛି, ଅନେକ କଥା ଲୁପ୍ତ ହେଇଯାଇଛି। ଆପଣ ଦେଖିବେ ଲୋକମୁଖରେ ଶୁଣାଯାଏ ଯେ ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେନି, ଏଇଟା ଭୁଲ ଚିନ୍ତାଧାରା। ଅନେକ ପାଲା ବାଲା, ଅନେକ ପ୍ରବଚକ ବାଲା ସେମାନେ ବି କୁହନ୍ତି ସେ ଶଙ୍ଖ କ୍ଷେତ୍ର, ସେଠି ଶଙ୍ଖ ବାଜିବନି। କିନ୍ତୁ ଆଜ୍ଞା ଜଗନ୍ନାଥ ମନ୍ଦିରର ଗୋଟେ ଶଙ୍ଖୁଆ ସେବା ଥିଲା, ତାହା ବନ୍ଦ ହେଇଯାଇଛି। ଏମିତି ଅନେକ କଥା ବନ୍ଦ ହେଇଛି ଏବଂ ଅନେକ କଥା ବି ଯୋଡ଼ି ହେଇଛି। ତେଣୁ ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର ଗୋଟେ କାର୍ଯ୍ୟ ହେଉଛି। ଆମର ସନାତନ ଧର୍ମର 4 କୋଟି ଓଡ଼ିଆଙ୍କର ପ୍ରାଣ କେନ୍ଦ୍ର ହେଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆଜି ପର୍ଯ୍ୟନ୍ତ ସେ ବିଷୟରେ କେଉଁଠି ଜଗନ୍ନାଥ ଅଛନ୍ତି କେହି ଜାଣିନଥିଲେ। ଯାହା ହଉ 12 ମସିହାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଗଜପତି ମହାରାଜାଙ୍କର ପୌରୋହିତ୍ୟରେ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ବର୍ତ୍ତମାନକା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସବୁ ସେବାୟତମାନଙ୍କୁ ନେଇ ଜଗନ୍ନାଥ ପାଞ୍ଚରାତ୍ର ତିଆରି କରାଗଲା। କିନ୍ତୁ ଜଗନ୍ନାଥଙ୍କ
ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ପରମ୍ପରାକୁ ନେଇ ମଧ୍ୟ ପୁଣି ଥରେ ଅନୁସନ୍ଧାନ ଏବଂ ଗବେଷଣାର ଆବଶ୍ୟକତା ରହିଛି।
ମିଶା କରି ଥୋଇ ଦେଇଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଥିରେ ଆପଣ ଏକମତ ହେବେ କି ନାହିଁ? କାହିଁକି ନା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଅନେକ ପରମ୍ପରା ଲୁପ୍ତ ରହିଛି, କିନ୍ତୁ ତାକୁ ଅନୁସନ୍ଧାନ କରିବା, ଗବେଷଣା କରିବା ଉଚିତ।
ନିଶ୍ଚିତ ଭାବରେ।
ଯାହା ପଣ୍ଡିତ ମହାଶୟ କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଗୋଟିଏ ପାଦ ବି ଆମେ ଛାଡ଼ିନୁ, ପ୍ରଶାସକଙ୍କ ପାଖକୁ ଯାଇଛୁ ଏବଂ ଏ କଥା ଜଣେଇଛୁ, ଲିଖିତ ଭାବରେ ଜଣେଇଛୁ। ସେ ମଧ୍ୟ ସମସ୍ତ ସେବକ ଏବଂ ନୀତି ପ୍ରଶାସକମାନଙ୍କୁ ଚିଠି କରାଯାଇଛି ଏବଂ ଏହାର ମୁଖ୍ୟ ଯିଏ ପ୍ରଶାସକ ଅଛନ୍ତି ତାଙ୍କୁ ମଧ୍ୟ ସାକ୍ଷାତ କରିଛୁ। କୌଣସି ବାଟ ଆମେ ହୁଡ଼ି ନାହୁଁ, କିନ୍ତୁ ଯେଉଁ ଭକ୍ତ ଆବେଗଟା ଭକ୍ତମାନଙ୍କ ତାକୁ ଆମେ କଣ୍ଟ୍ରୋଲ କରିପାରୁନୁ। ଏଣୁ ଭକ୍ତମାନେ ସ୍ୱତଃ ଆଜିକାଲି ଯୁଗରେ କାମ ଦାମ ବନ୍ଦ କରି ଖର୍ଚ୍ଚ କରି
ନାଇଁ, ଭକ୍ତମାନେ ସବୁ କାର୍ଯ୍ୟରେ ଆଗଭର ହେବେ ଆଜ୍ଞା।
ଆମେ କିଏ
ଆଜ୍ଞା, ଭକ୍ତମାନେ ବହୁତ ଆଗଭର ହେବେ। ୟା ପୂର୍ବରୁ ରଥ ଉପରେ ଚଢିବା ପାଇଁ ବହୁତ ଆଗଭର ହେଇଥିଲେ, ସେଥିପାଇଁ ଲିସୁଣି ବ୍ୟବସ୍ଥା ସରକାର କରିଥିଲେ, ତା ଦେହରେ ଗଣ୍ଡଗୋଳ ହେଇଥିଲା, ତା ଦେହରେ ଲିସୁଣି ପୁଣି କଢାଗଲା। ଭକ୍ତମାନେ ମଧ୍ୟ ସେତେବେଳେ ଏମିତି ଆପଣମାନେ ଭଳି ବସିକିରି ସେଇ ପତ୍ର ଅନୀତିକି ପୁଣି ନୀତିରେ ପରିଣତ କରିବାକୁ ଚାହିଁଥିଲେ।
ସିଏ ହେଉଛନ୍ତି ଭାବର ଠାକୁର, ସେ ଭାବରେ ଲୋକମାନଙ୍କୁ ଟାଣି ନେଲେ। ସେଇଥିରେ ମୁଁର ଶବ୍ଦ ନାହିଁ, ମୁଁର ଶବ୍ଦ ନାହିଁ। ଗୁଣ୍ଡୁଚି ମୂଷା ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କଲା ଭଳିଆ ଆମ ଭଳିଆ ଶହ ଶହ ଲୋକ ତାଙ୍କୁ କଣ୍ଟ୍ରୋଲ କରିଛନ୍ତି। କିନ୍ତୁ ଭାବାବେଶ ଆମର ହରିହରାନନ୍ଦ ଗିରିଙ୍କ ଆଶ୍ରମରେ 500 ଲୋକମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସାକ୍ଷାତ ବିଷ୍ଣୁ ଭକ୍ତ ଥିଲେ। ତାଙ୍କ ଶରୀରକୁ ବିଷ୍ଣୁ ବର୍ଣ୍ଣ ବୋଲି କୁହାଯାଉଥିଲା। ସେ ମଧ୍ୟ ତାଙ୍କର ଗୁରୁ ନାରଦଙ୍କ ପରାମର୍ଶରେ କାର୍ଯ୍ୟ କରିଥିଲେ। ସେ ମଧ୍ୟ ମନ ଇଚ୍ଛା କାମ କରିନଥିଲେ।
ଗୋଟିଏ କଥା କୁହାଯାଇପାରେ, କିନ୍ତୁ ଆଲୋଚନାର ଶେଷ ପର୍ଯ୍ୟାୟରେ ଯଦି ଗୋଟିଏ କଥା କୁହାଯିବ,
ତେଣୁ ଯେକୌଣସି ଗୋଟେ କାର୍ଯ୍ୟ କଲେ ସେଠି ଆମେ ବର୍ତ୍ତମାନ ଆମର
ଏଇଠି ମନ ଇଚ୍ଛା କିଛି ନାହିଁ।
ସମୟ କମ ରହିଛି। ଏଠି ଭାବ ବିହ୍ୱଳତାର କଥା ଆସୁଛି, ଏଠି ପରମ୍ପରାର କଥା ଆସୁଛି, ଏଠି ସତ୍ୱଲିପିର କଥା ଆସୁଛି।
ଭକ୍ତ ଯଦି ଭଗବାନ ପାଖକୁ ଗଲା, ଏଠି କଣ କାହାକୁ ମନା କରିହବ?
ଏଠି କଣ କହୁଛି ଶାସ୍ତ୍ର, କଣ କହୁଛି ଶ୍ରୀମନ୍ଦିରର ସତ୍ୱଲିପି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଭଗବାନ ପାଖକୁ ଯିଏ ଯାଏ, ସେ ଘଣ୍ଟ ବାଡ଼େଇକିରି ଯାଏନି।
ଭାବ ବିହ୍ୱଳତା ସବୁବେଳେ ବଡ଼ ଠାକୁରଙ୍କ ସହ ଯୋଡ଼ି ହୋଇ ରହିଛି।
ଯିଏ ଭଗବାନ ପାଖକୁ ଭକ୍ତ ଯାଏ, ସେ ତାର ସ୍ୱ ଇଚ୍ଛାରେ ଯାଏ, ଭକ୍ତିର ସହିତ ଯାଏ, ଘଣ୍ଟ ବାଡ଼େଇକିରି ଯାଏନି, ମୁଁ ଭକ୍ତ ଯାଉଛି, ମୁଁ ଭକ୍ତ ଯାଉଛି, ମୁଁ ଭକ୍ତ ଯାଉଛି।
ଓକେ, ଭକ୍ତଙ୍କର ଆବେଗ ଏବଂ ଭାବ କିଭଳି ଢଙ୍ଗରେ ଆସିବ, କିଭଳି ଢଙ୍ଗରେ ଭକ୍ତ ନିଜର ଭକ୍ତିକୁ ଜାହିର କରିବ, ଇଏ ହୁଏତ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନିର୍ଭର କରେ।
ଭକ୍ତ କେବେ ଗୋଟେ ଘଣ୍ଟ ବାଡ଼େଇକିରି ଯାଏନି ଆଜ୍ଞା। ଭକ୍ତ ଯିଏ ଯାଏ, ସିଏ ବହୁତ ତାର ମନରୁ ଯାଏ।
କିନ୍ତୁ ଗୋଟିଏ କଥା ଆମକୁ ବୁଝିବାକୁ ପଡ଼ିବ।
ପ୍ରତ୍ୟେକର ମନ ଆଜ୍ଞା ଅଲଗା, ପ୍ରତ୍ୟେକର ଶରୀର ଅଲଗା, ପ୍ରତ୍ୟେକର ଭାବନା ଅଲଗା।
କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ଦାସ ବୁଝିବାକୁ ପଡ଼ିବ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆମକୁ ଗୋଟିଏ ଜିନିଷ ଜାଣିବାକୁ ବି ପଡ଼ିବ ଯେ ସତ୍ୱଲିପି କ'ଣ କହୁଛି ଏବଂ ଯଦି ମାଧବାନନ୍ଦ ଜୀଉଙ୍କ ସମ୍ପର୍କ ଶ୍ରୀମନ୍ଦିର ସହିତ ରହୁଛି, ଏନେଇ ଶାସ୍ତ୍ରୀୟ ମାନ୍ୟତା କ'ଣ ରହୁଛି।
ତେଣୁ ଜଣଙ୍କର ଭାବନା ସହିତ ସମସ୍ତେ ଭାବନା ମିଶିବନି।
ଲୋକକଥା, ପରମ୍ପରା ଓ ଶାସ୍ତ୍ରୀୟ ମାନ୍ୟତା ଏ ଦିଗରେ ଗୋଟିଏ ଉଚ୍ଚସ୍ତରୀୟ ବିଚାର ବିମର୍ଶର ଆବଶ୍ୟକତାକୁ କେବେ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ସାମିଲ ହୋଇଥିବା ଯୋଗୁଁ ଏବଂ ଆଜିର ଏହି ଆଲୋଚନାରେ ନିଜର ମତ ରଖିଥିବା ଯୋଗୁଁ।